ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମସଲା ପାମ୍ପଡ଼ ବନେଇବି, ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ ଗୋଟେ ପାମ୍ପଡ଼ ନେଇଛି, ଗୋଟେ କାକୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋକୁ କାଟିଛି, ଗୋଟେ ପିଆଜ ଆଉ 2ଟା ଲଙ୍କା। ଏଠି ମୁଁ କିଛି ଲୁଣ ଆଡ଼୍ କଲି, କିଛି ଚାଟ୍ ମସଲା ଆଉ କିଛି ଲଙ୍କାଗୁଣ୍ଡ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ଗୋଟେ ପଲମକୁ ଭଲ ଭାବରେ ଗ୍ୟାସରେ ଗରମ କରିଦେଇଛି। ମୁଁ ଗୋଟେ ଟିସୁ ନେଇଛି। ଏବେ ମୁଁ ପାମ୍ପଡ଼କୁ ପଲମରେ ପକାଇଦେଲି ଏବଂ ମୁଁ ସେଇ ଟିସୁ ସାହାଯ୍ୟରେ ପାମ୍ପଡ଼ଟିକୁ ଭଲ ଭାବରେ ମୁଁ ସେକିବି, ତାକୁ ଭଲ ଭାବରେ ଦାବିବି, ଯାହାଫଳରେ କି ପାମ୍ପଡ଼ଟି ଭଲ ଭାବରେ ସେକି ହୋଇଯିବ। ପାମ୍ପଡ଼ଟି ଭଲ ଭାବରେ ସେକି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ମୁଁ ଯେଉଁ ମିକ୍ସ ବନେଇଥିଲି, ଏବେ ମୁଁ ତାକୁ ତା ଉପରେ ଭଲ ଭାବରେ ସଜେଇ ଦେଉଛି। ଏବେ ଆମର ମସଲା ପାମ୍ପଡ଼ଟି ଭଲ ଭାବରେ ରେଡ଼ି ହୋଇଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।